ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଇଏ ନନା ଦେଖିଲେ, ଇରେ ହେଇଛି ନଡ଼ିଆ ଗଛରେ କିଏ ଚଢ଼ିଛି।
ହଁ।
ନଡ଼ିଆ ଗଛରେ ଦେଖ ଚଢ଼ିଛି ମାଙ୍କଡ଼।
ଏ ମାଙ୍କଡ଼ ନୁହଁ, ମଣିଷ ପାରୁଛି ପଇଡ଼ ଏ ନନା।
ଆହା, ଶୂନ୍ୟରୁ ଝରି ଆସୁଛି ପଇଡ଼ର ପାଣି।
ଆହା ନନା।
ଆହା।
ଆ।
ଇରାକୁ ପିଆ ନା ସେ ଛାଡ଼ି ଦେଇ ପଳେଇଆ।
ଏ ନନା, ପିଇବା।
ଆଉ ଭାଇ ଯୋଡ଼ାଇ କାନ୍ଦି ଦେଇକି ବଢିଆ କରିଛି।
ଆ।
ତା ତୋର ଗୋଟା କାନ୍ଦି, ମୋର ଗୋଟା କାନ୍ଦି।
ଏଇ ଓହ୍ଲେଇଲା, ଓହ୍ଲେଇଲା ଭାଇ ନନା। ନନା, ଦୂରେଇକି ଆ।
ଓଲିଆ ଓଲିଆ। ହଁ।
ସେ କଟୁରୀ ଯେମିତି ଚାହିଁଛି ଦେଖୁଛୁଟି?
ହଁ।
ଆରେ ବାପା, ହଁ।
ଏକାଥରେ ହଁ, ଯାହା ହଉ, ଠିକ ଯୋଗୁକୁ ଇଏ ପୁଅ ପଇଡ଼ ପାରିଛି ଆଉ।
ହଁ, ଏ ନନା, କୋଉଠି ଟିକେ ଛାଇ ଛାମୁଣ୍ଡିଆ ଦେଖି ଡେରି ହେଇଯିବା।
ଆମେ ଏଇଠିକି ପଳେଇବା।
ହଁ।
ଭାଇ, ହଁ।
ବାପାଲୋ, ଏଇଠିକି ଆସି ଆଗେ ପାରିଲୁ, ପାରିଲୁ।
ଆଇଲୁ, ଆ। ତୁ ଧବା, ସେ କଣ ଧରିବ?
ର ନନା।
ହଁ।
ଇଆଡ଼େ ଆଣ, ଇଆଡ଼େ ଆଣ।
ହଁ।
ଆଣିକି ଆଣ ନନା, ଆଣେ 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 ଆଣେ। ହଁ।
ଆଇଲୁ ଆଇଲୁ ବାପା, ଆଇଲୁ, ଖସେଇଲୁ ଖସେଇଲୁ ଆଦରୁ ଦି ଚାରିଟା। ହଁ, ଏଇଟାକୁ ଆଗ ଛଡ଼େଇଲୁ ଏଇଆକୁ। ହଁ, ମତେ ଟିକେ ବଡ଼ ବଡ଼ ଦେଖିକି ଦେ। ହଁ, ହାଣ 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 ହାଣ।
ହଁ।
ହଁ, ରହ ରହ।
କଣ ରହ?
ରହ।
ଏଗୁଡ଼ା ଭୂତ ପଇଡ଼, ଭୂତ ପିଅନ୍ତି ଛେ। ପିଅ।
ଭୂତ ପିଉ କି ପେଟ ପିଉ?
ଏଗୁଡ଼ା ଭୂତ ପଇଡ଼ ନନା।
ହଁ।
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 ହଁ, ଭାରି ପିଲା ବାଲା। ହାଣ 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 ହାଣ।
ହଁ।
ବଢିଆ ପିଲାଟା ଆଉ। ହଁ, ହେଇ ନେଇଗଲା, ଦେଖିଲ? ହଁ, ପିଜା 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 ପିଜା, ସବୁ ପିଜା ପିଜା, ପତଳା ପାଣି ପିଜା। ହଁ, ଗୋବର ପାଣି ପିଜା, ଗୋବର ପାଣି ପିଜା।
ନନା, ଧରଲ।
କାହିଁକି?
ଧରତା ଦିଟା ହବା।
ନା, ମୁଁ ଧରିବିନି।
ନୂଆ ବୋଉ ଜାଳିବ, ଶୁଖେଇକି ଚା କରିବ, ନିଅ।
ନା, ମୁଁ ଧରିବିନି। ଧରିବିନି, ଧରିବିନି। ଯା ସିଆଡ଼େ ପଳା, ସିଆଡ଼େ ପଳା, ସିଆଡ଼େ ପଳା। ଯା ହଉ, ପେଟ ଥଣ୍ଡା ହେଇଗଲା।
ହଁ।
ଏ ଭାଇଟା ଆମର ବଢିଆ। ଏ ଭାଇ ସାଙ୍ଗରେ ପଦେ ଅଧେ କଥା ହବା ଯିବା। ଆଉ କଣ ଭାଇ, ନା କଣ?
ଅଧୀର ଜେନା।
ଅଧୀର ଜେନା। ବୟସ କେତେ ହେଲାଣି?
25 ବର୍ଷ।
ଇରେ, ତ କେମିତି ଏ ଗଛ ଗୁରା ଏତେ ଡେଙ୍ଗା ଗଛ ଚଢି ଯାଉଛି?
ଅଭ୍ୟାସ ଆଉ।
ଅଭ୍ୟାସ।
କାହାଠୁ ଶିଖିଲ ଗଛ ଚଢା? କିଏ ଶିଖେଇଲେ?
ମୋ ଗୁରୁ ଯିଏ, ଖଣ୍ଡରାରେ ତାଙ୍କ ଘର।
କଣ ତାଙ୍କ ନାଁ?
ତାଙ୍କ ନାଁ ଗୋପାଳୀ ବେହେରା।
ଗଛ ଚଢା ଗୁରୁ, ଖଣ୍ଡରାରେ ଘର।
ନନା।
ଓ।
ଇଏ ହଉଛି କାଠ ହଣା ଚଢେଇ।
କାହିଁକି ନନା, ଏକଥା କାହିଁ କହିଲ?
ଏଁ?
କାହିଁ କହିଲ?
କାଠ ହଣା ଚଢେଇ ଜାଣିନା?
ନା।
କେତେ ଯେତେ ବଡ ଡେଙ୍ଗା ଗଛ ହଉ, ଚଢି ଚଢିକା ଚଢି ଚଢିକା ତା ଦେହରେ ଗାତ କରି କରିକା ଯାଏ।
ହଁ, ତାଙ୍କ ବୃତ୍ତି ନନା।
କାଠ ହଣା ଚଢେଇକି କାଟିଦେଲା ଇଏ।
ବୃତ୍ତି ମୋର ପୋଷେ କୁଟୁମ୍ବ ନୁହଁ?
ଆଜ୍ଞା।
ଘରେ କିଏ କିଏ?
ଘରେ ବାପା, ବୋଉ, ମୋ ସ୍ତ୍ରୀ।
ଆଉ ପିଲାପିଲି?
ଗୋଟେ ପୁଅ।
କାହିଁ ପୁଅଟା ନା କାହିଁ କହିଲନି? ଲାଜ ଲାଗୁଛି ବାପା ହେଇଛ ବୋଲି?
ହଁ। ସ୍ତ୍ରୀ ନାଁ କଣ?
ସ୍ତ୍ରୀ ନା ପ୍ରତିମା।
ତମେ କେତେବେଳେ ଗଛ ଚଢିଲା ବେଳେ ଶ୍ୱଶୁର ଦେଖିଛନ୍ତି?
ଆଜ୍ଞା।
ଭାରି ଗର୍ବ କରୁଥିବେ, ଦେଖ ମୋ ଜ୍ୱାଇଁର ସାମର୍ଥ୍ୟ, କେଡ଼େ କେଡ଼େ ବଡ଼ ନଡ଼ିଆ ଗଛକୁ ମୋ ଜ୍ୱାଇଁ ଏକା ଟପି ଯାଉଛି।
ହଁ। ହଁ।
ଆଚ୍ଛା ଭାଇ, ତମ ସହିତ ମିଶିଲୁ, ବଢିଆ ଲାଗିଲା।
ଆଜ୍ଞା। ଆଜ୍ଞା।
ଆମେ ତ ନନା ପୁଅ, ନନା ସମ୍ପର୍କର ଗୁଆ ଦେଲ।
ହଁ, ଦେଇଦବା।
ଆପଣଙ୍କ ଭଳିଆ ସଦସ୍ୟ ବିରଳ।
ଆଜ୍ଞା।
ଆପଣଙ୍କ ହାତରେ ସମ୍ପର୍କର ଗୁଆ ଦେଲୁ।
ଆଜ୍ଞା।
କେତେ ଉଚ୍ଚା ଉଚ୍ଚା ଗଛ ଚଢୁଛନ୍ତି।
ଆଜ୍ଞା।
ଆଗେ ନିଜ ସୁରକ୍ଷା କଥା ଭାବିବେ।
ହଉ।
ସୁରକ୍ଷା ଯୋଉଠି, ବୃତ୍ତି ସେଇଠି।
ଆଜ୍ଞା।
ହେଲା, ହଉ, ଭଲରେ ରୁହ।
ହଁ, ହଉ।
ଇରେ ନନା, ଇଏ କାନ୍ଦି କଣ ତମର ଧରିଲାଣି?
ନା, କୁଆଡ଼େ ଚାଲିଲେ?
ବଡାଇ ବଡାଇ ଅଛି।
ମାଲ ଦେଇନାହାନ୍ତି?
ବଡାଇ ଭାଇ ଦବନି?
ନା, ସେ ଭାଇ।
ଏ, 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 କି ଭାଇ? ଏ ନନା।
ବାହୁବଲି।
ନା, କଣ ପଳେଇଲେ ସେ?
ପଇସା ରୁହ, ମୁଁ ଦେଖେ ମୋ ଭାଇ କୁଆଡେ ଗଲା। ତମ ପଇସା ଏ। ଆହା।
ବୁଲା ବୁଲା ବୁଲା।
ଏ ନନା। ନନା। ହଁ।
ଭାଇ ରହିଯା। ହଁ,
ନନା।
ଏ ଆକୁ କହନ୍ତି ବାଡି ବୁଲାରେ ନନା।
ନନା।
ଲୋ ବୋପା।
ଗଲି ଆଉ ଟେକା ଯଦି ନଥାନ୍ତା ଆକୁ ପାରି ହେଇନଥାନ୍ତା।
ନା, ମୁଁ ତ ଭାବିଲି ଆଜି ମୋ ନନା ମୁଣ୍ଡ ଆମ୍ବ ଚଟଣି।
ନା, ଏକା ଇଟାକା ସବୁ ଯାଇଛନ୍ତି ନା ଆଉ।
ଭାଇ, ନା କଣ?
ହଁ।
ରମେଶ ଜେନା।
ରମେଶ ଜେନା।
ବୟସ କେତେ ହେଲାଣି?
ବୟସ 45।
45 ବୟସ।
ବାଡି ବୁଲା କାହାଠୁ ଶିଖିଥିଲେ?
ସିଦ୍ଧ ମାଷ୍ଟରଠୁ।
ଏଇ ହଉଛନ୍ତି ଶ୍ରୀଧର ମାଷ୍ଟର।
ଏଇ ବନ୍ଧେଇକି ମାରୁଛି।
ନାହାନ୍ତି ଆଉ?
ନାଇଁ।
ଆଚ୍ଛା, କୋଉ ବୟସରୁ ଶିଖିଥିଲ?
ମୁଁ 14 ବର୍ଷରୁ ବାଡ଼ି ଶିଖିଥିଲି।
ପିଲାଦିନୁ?
ପିଲାଦିନରୁ।
ଆଚ୍ଛା, କୋଉଠି କୋଉଠି ବାଡି ଖେଳ ଦେଖାଅ?
ବାଡ଼ି ଖେଳ ସାର୍ ସବୁଆଡ଼େ ଦେଖାଏ।
ସବୁଆଡ଼େ ଦେଖାଅ, ତଥାପି ଜାଗା?
ସମ୍ବଲପୁର, ମାଂସଡ଼ା, କଲ୍ୟାଣପୁର, ବନ୍ଧମୁଣ୍ଡା, ପରୀକ୍ଷା ବ୍ୟାଙ୍କ, ପାରାଦୀପ ଫର୍ଟିଲାଇଜର।
ହଁ, ହଁ, ଆଚ୍ଛା, ହଁ, ହଁ, ଆଚ୍ଛା, ଇଏ ବାଡି ଖେଳ ନେଇକିରି ଯାଅ, କେତେ ଜଣ ଯାଆନ୍ତି?
ଆମର 12 ଜଣ ଯାଉ।
ଆଚ୍ଛା, ପଇସା ପତ୍ର କିଛି ଆସେ ଯାଜରୁ?
ପଇସା ପତ୍ର ଆସେ।
ଯାହା କିଛି ଆସେ?
ଆସେ।
କିନ୍ତୁ ବଢିଆ, ଆମେ ଏତେ ବାଡି ଖେଳ ଦେଖିଦେଲୁ, ଆଜି ବାଡି ଖେଳଟା ଏକ ନମ୍ବର।
ଏମିତି ଦ୍ରୁତ ଚାଳନା, ଦୁଃସାହସିକ ଚାଳନା, ପ୍ରତି ମୁହୂର୍ତ୍ତରେ ଆମ ଛାତି ଧଡ଼ଧଡ଼ ହଉଥିଲା।
କାଳେ ବାଜିଯିବ।
ନାଇଁ ସାର୍।
ଯେତେବେଳେ ଆପଣଙ୍କ ସହିତ ଏ ଭାଇଙ୍କର ଚାଲୁଥିଲା, ମୁଁ ଖାଲି ମହାପ୍ରଭୁଙ୍କୁ ଡାକୁଥିଲି, ମହାପ୍ରଭୁ ଗୋଟାଏ ତାଳ ବି ବେତାଳ ନ ହେଇଯାଉ।
ଷଣ୍ଢ ଲଢେଇ, ତାଳ ବେତାଳ ନ ହଉ। ମୁଁ ବା ଇଟା ଧରିକି ଆଇଲି। କି କଥା ନା କଣ?
ନନା।
ଭାଇ ପଚାର, ମୁଁ ଇଟା ଧରିକି ଆସିଲି।
ଆପଣ ଇଟା ଧରିକି ଆସିଛ?
ହଁ।
କିନ୍ତୁ ଇଟାଟା ପକେଇଥିଲେ ମୋ କତିକି ଆସିନଥାନ୍ତା।
ଓ, ବାଡ଼ିରେ ଅଟକେଇ ଦେଇଥାନ୍ତା?
ଆଜ୍ଞା।
ମୁଁ ଜାଣିଲି କୋଉଠି ବାଜିଯିବ, ସେଇଥିପାଇଁ ମୁଁ।
ନାଇଁ ସାର୍, କୋଉଠି ମୋର ବାଜିବନି।
ଭାଇ ଭଲ, ଆଜି ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ।
ଆଜ୍ଞା।
ଏ ଦୁନିଆରେ ସବୁ ପୁରୁଷ ସ୍ତ୍ରୀ କି ଡରନ୍ତି।
ଆଜ୍ଞା।
ନୁହଁ? କିନ୍ତୁ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଡରୁଥିବ। ନମସ୍କାର। ହଉ, ଏ ଭାଇଙ୍କୁ ଦବା।
ହଁ, ଏ ଭାଇ ତ ଦେଖିବ, ଏ ଭାଇ ଯୋଉ ଭଳିଆ। ଭାଇ, ନାଁ କଣ?
ଲକ୍ଷ୍ମୀଧର ମଲ୍ଲିକ।
ବୟସ?
ବୟସ 67 ବର୍ଷ।
ଯାହା ହଉ, ସତାଇ ହୁଅନ୍ତୁ, ଜଗନ୍ନାଥ କରନ୍ତୁ।
ଏଇ ଯେ ଗୁରୁ ହଉଛନ୍ତି ମୋର ମୁଖ୍ୟ ଗୁରୁ।
ଆଚ୍ଛା, ଏ ଗୁରୁଙ୍କ ବିଷୟରେ ପଦେ ଅଧେ କୁହନ୍ତୁ।
ଏ ଗୁରୁ ଏ ଯାଜପୁର ସବଡିଭିଜନ ଭିତରେ ହେଉଛନ୍ତି ମୁଖ୍ୟ।
ଆଚ୍ଛା।
ମୋ ବାପା ବି ଜନ୍ମ ନାହିଁ। ଏଇଠି ଜଣେ ଜମିଦାର ଅଛନ୍ତି ଆମର ମାନ ବାବୁ, ତାଙ୍କ ହରପାର ଜଣେ ଆସି ଦୂର ବିଦେଶୀ ରହିଥିଲେ, ତାଙ୍କ କତିରୁ ଶିକ୍ଷାଦାନ କରିଥିଲେ ଏଇ ବାବୁ।
ଆଜି ଯାକେ ଚାଲିଛି।
ତାଙ୍କ କତିରୁ, ଆଙ୍କଠାରୁ ଯେ ଜନ୍ମ ଗ୍ରହଣ କରିଛନ୍ତି, ତାଙ୍କଠାରୁ ତାର ତିନି ପୁରୁଷର କତିରୁ ଆମେମାନେ ଶିକ୍ଷାଦାନ କରିଛୁ। ଏ ଆଙ୍କ ସାଙ୍ଗରେ ବି ଆମେ ଯାତାୟାତ କରିଛୁ।
ହଉ, ଆପଣମାନେ ଯେଉଁମାନେ ବାଡ଼ି ଚାଳନା କଲେ, ଆପଣମାନେ ହେଇଯିବେ ପ୍ରାର୍ଥନାର ପାରମ୍ପରିକ ଆଉ ଦୁଃସାହସୀ ସଦସ୍ୟ। ଆପଣଙ୍କ ଲାଠି ଚଳନା ଆମ ସମସ୍ତଙ୍କର ଗର୍ବ। ନିଅନ୍ତୁ ଆଜ୍ଞା, ଆପଣଙ୍କ ହାତରେ ଏ ପ୍ରାର୍ଥନାର ନନା, ଝଟ ଚାଲ।
ଆମେ ଏବେ ଆସିଲୁ।
ମହାପ୍ରଭୁ
ଜୟ ଜଗନ୍ନାଥ। ନନା, ଜଲ୍ଦି ଆସ।
ଓହୋ, ଚାଲ ନନା, ଚାଲ।
ଆହା, ଦେଖ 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 ନନା, ଦାନା ଖିଆ ଗୋରୁ।
ଏ ଘାସ ଚରୁ ନାହିଁ ପୁଣି କାଗଜକୁ ଚରୁ।
ଲାଞ୍ଜ ପୁଣି ମୋଟା ତାର, ଶିଙ୍ଗ ପୁଣି ସରୁ।
ଏ ଗୋଠ ବେଳ ହେଲା, ଏବେ ଫେରି ବେଟି ଗୋରୁ।
ହଁ, ଚାଲ ଚାଲ ନନା, ଏଇପଟେ ପଳେଇବା।
ଆହା,
ଏଇଠି ମା ମାନେ କଣ ଛିଡା ହେଇଛନ୍ତି?
ଏଇଠି ପଦେ ପଦେ କଥା ହେଇଯିବା ନନା।
ଆହା ହା ହା। ମଙ୍ଗଳ ହଉ, କଲ୍ୟାଣ ହଉ, ମା ମାନଙ୍କର ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ମା ବିରଜା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ମହାପ୍ରଭୁ।
ହଁ, ଥାଉ ଥାଉ ମା, ଥାଉ।
ମଣିମା। ହଁ।
କୁନି କୁନି ଭଉଣୀ ମାନେ ଅଛନ୍ତି।
ହଁ।
ତାଙ୍କ ସାଙ୍ଗରେ ପଦେ ଅଧେ କଥା ହବାନି, ସେ ଖରାପ ଭାବିବେନି, କହିବେ ନନା ପଳେଇଲେ।
କଥା ହବା। ଆଗ ସବୁଠୁ ବରିଷ୍ଠଙ୍କଠୁ କଥା ଆରମ୍ଭ।
ମା ସାଙ୍ଗରେ କଥା ହବା।
ବୁଢୀ ମାଉସୀ ଏଇଠିକିଆ। ମା, ମୋର ନାଁ କଣ?
କମଳା ମହାରଣା।
ବୟସ କେତେ ହେଲାଣି?
76।
76। ନନା, 76 କେତେରେ କେତେ?
6ରେ 6 66।
ହଁ।
6ରେ 5 65।
6ରେ 7 77।
6ରେ 7 67।
ମାଉସୀ କହିଲେ 76 କେତେରେ କେତେ?
6ରେ 7 77, 7ରେ 8 78, 9ରେ 1 91।
7ରେ 8
ଆଉ କଣ ତୁମେ କହୁଛ?
76 ମାଉସୀ।
6ରେ 7 77।
ଆରେ 76।
7ରେ 6 76।
ବାରଲାଇଟ୍ କୋଉଠିକା?
ହଁ।
ଆଚ୍ଛା ମା,
ଘରେ କିଏ କିଏ ସବୁ ରହନ୍ତି?
ପୁଅ, ବୋଉ ଆଉ ସ୍ୱାମୀ।
ହଁ।
ଆଉ ନାତି ନାତୁଣୀ।
ପୁଅ ଝିଅ ସବୁ କେତେ କଣ କରନ୍ତି? କେତେ ଜଣ କଣ କଣ କରନ୍ତି ସବୁ?
ଏ ନାତୁଣୀ ତାର ସିଲେଇ କରେ।
ଆଚ୍ଛା।
ଆଚ୍ଛା।
ନାତୁଣୀ ଆମର ସିଲେଇ ଜାଣିଛି।
ହଁ।
ଆଉ ରୋଷେଇ କୋଉ ନାତୁଣୀ ଜାଣିଛି?
ଇଏ ଜାଣିଛି, ଇଏ ନାତୁଣୀ, ସିଏ ଗୋଟେ ନାତୁଣୀ ଆଇଛି।
ଆଚ୍ଛା, ଆଇଛି ମାନେ ଆମଦାନୀ ହେଇଛି?
ହଁ।
ଓ, ବାହା ହେଇଯାଇଛି, ଘରକୁ ଫେରିଛି?
ନାଇଁ, ସେ ଝିଅ।
ଆଚ୍ଛା।
ସେ ଆମ ବୋଉର ଭଉଣୀର ଝିଅ।
ଆଚ୍ଛା, ହଉ ମା, ଯେତେବେଳେ ଏ ଗାଁକୁ ବାହା ହେଇକିରି ଆଇଥିଲୁ, ହଁ,
ଯୌତୁକ କଣ ଆଣିଥିଲ ମା?
ଯୌତୁକ ସେତେବେଳେ ତ କିଛି ନଥିଲା।
ତଥାପି ଗୋଟେ କଣ ଆଣିକି ଆଇଥିଲୁ?
ଖାଲି ଯାହା ଜିନିଷ ପତ୍ର ଉପରେ ସବୁ।
ଆଚ୍ଛା, ସେତେବେଳେ ବୁଢା କଣ ଚାକିରି କରୁଥାଏ?
ଚାକିରି ନୁହେଁ, କାଠ କାମ।
ଆ।
ତମେ କାଠ କାମ ଘର ଝିଅ ନା ଲୁହା ଘର ଝିଅ?
ନାଇଁ, କାଠ କାମ ଘର ଝିଅ।
ଆଉ ସେତେବେଳେ ସବୁ କ'ଣ କରୁଥିଲ ଘରେ? ଘର କରଣା ସବୁ କ'ଣ କରୁଥିଲ? ବାପ ଘରୁ ଶିଖି ଶାଶୁ ଘରେ ଆସି କ'ଣ କରୁଥିଲ?
କ'ଣ ଏ ସିଲେଇ ସାଲେଇ ଏଇସବୁ ସବୁ, ରୁମାଲ ଏମିତି ସବୁ ଶିକ୍ଷା, ଫଟୋ।
ରୋଷେଇ ବାସ ଶିଖିଛି। ଆଉ ମଫଲର?
ବୁଣିବା ଆସେ?
ହଁ।
ବୁଣାବୁଣି?
ହଁ, ବୁଣୁଥିଲି।
ଆଉ ଗାନା ଟାନା ବଜାନା ଗୀତ ଫିତ?
ହଁ।
ଗାଇଲ ମା, ପଦେ ଶୁଣିବା।
ମା ପଦେ ଗୀତ ଗାଉ।
କେଉଁ ସେବା ପ୍ରଭୁ କରିବି ହେ ବ୍ରହ୍ମାଣ୍ଡ କରତା,
ଆହା ଆହା
ଠାକୁର ନାନ୍ଦି ବୋଲିଣ ସଦା ସର୍ବଦା ଚିନ୍ତା।
ଆହା, ହରି ବୋଲ।
ଆହା,
ଆଉ ପଦେ।
କେଉଁ ଜଳ ଦେଇ ପ୍ରଭୁ ହେ ଧୋଇ ଦେବୀ ପୟର, ଗଙ୍ଗା ଦେବୀ ଯେଉଁ ପୟରୁ ହୋଇଛନ୍ତି ବାହାର।
ଆହା,
ନନା ଅଚ୍ୟୁତାନନ୍ଦଙ୍କ ଲେଖା।
ହରି ବୋଲ। ହଁ, ବଢିଆ ଲେଖା। ଆଉ ପଦେ।
ଗରୁଡ଼ ଯାହାର ଆସନ ମୁଁ କି ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାଙ୍କୁ କି ଦେବୀ ଧନ।
ରହିଯା ମା, ରହିଯା, ରହିଯା, ରହିଯା।
ବଢିଆ ହେଲା ମା।
ବଢିଆ, ବଢିଆ, ବଢିଆ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏ ରଚନା।
ହଁ, ଲେଖା।
ଆଜି ନାହାନ୍ତି ମହାପୁରୁଷ ଅଚ୍ୟୁତ, ଗଲାଣି 5ଟା ଶତାବ୍ଦୀ।
ହଁ
ଆ ଭିତରେ କେତେ କବି ଆସିଛନ୍ତି, ଏ ଜାତି ନିକଟରୁ କେତେ କବି ବି ବିଦାୟ ନେଇଛନ୍ତି, କିନ୍ତୁ ମହାପୁରୁଷ ଅଚ୍ୟୁତଙ୍କ ରଚନା ଆଜି ବି ବଞ୍ଚିଛି ସାଧାରଣ ମଣିଷ ଭିତରେ।
ହଁ
ଗାଁର ନିରୀହା ଅପାଠୋଇ ବୁଢ଼ୀ ମାଉସୀଟିଏ ବି ଏକା ନିଶ୍ୱାସରେ ଗାଇପାରେ ମହାପୁରୁଷ ଅଚ୍ୟୁତଙ୍କର ଏ ରଚନା, ଆଉ ସାବ୍ୟସ୍ତ କରିପାରେ ଭକ୍ତ କିମ୍ବା ଭକ୍ତାର ନିଃସ୍ୱପଣ।
ହଁ
ଏବେ ଆପଣ ଭାବନ୍ତୁ, ଯଦି କବି ହେବେ ସେମିତିକା କବି ହୁଅନ୍ତୁ ଯିଏ ହୃଦୟକୁ ଛୁଇଁବ।
ହଁ, ବାସ୍, ଯାହା ଲେଖା।
ନନା, ଆମ ଗାଁରେ ଗୋଟେ କବି ଅଛି।
ହଁ, କିଏ?
କ'ଣ ନନା ତା ନାଁ ମୋ ମନେ ପଡୁନି।
କଣ ଲେଖେଇ?
ମୁଁ ଅଫିସରୁ ଫେରିଲା ବେଳେ କାଉଟେ ବସିଛି ଗଛ ଡାଳେ, କାଉ କହିଲା କା କା, ମୁଁ କହିଲି ଆ ଆ।
ହଁ
ମତେ ଯେମିତି ଶୁଣେଇଲା, ମୁଁ କହିଲି ମୁଁ ଶୁଣିବିନି, ଯା ଯା।
ହଁ ବା।
ଛେ ଛେ ଛେ।
ଟେବୁଲ ଉପରେ ଫୁଲଦାନୀ, ଏଇ ବୋହୂଟି ଆମ ପଡ଼ୋଶିନୀ। ଆଚ୍ଛା ହଉ, ଇଏ ମା ତ ବଢିଆ କହିଲେ। ଇଏ କୁନି ଝିଅ ସାଙ୍ଗରେ ପଦେ ଅଧେ କଥା ହବା।
କୁନି ଝିଅ ସହିତ କଥା ହବା। ମା, ମୋର ନାଁ କ'ଣ?
ଦୀପ୍ତିରେଖା ମହାରଣା।
ବୟସ କେତେ ହେଲାଣି?
22।
ପଢାପଢି
ପଢିଛ କୋଉ ଯାଏ?
+2 ପାସ୍ କରିଛି।
ଏବେ କ'ଣ କରୁଛ?
ଏବେ ଘର କାମ କରୁଛି ଆଉ ସିଲେଇ।
ଝୋଟି ପକେଇ ଜାଣିଛ?
ଆଜ୍ଞା।
ମୁର୍ଜ ପକେଇ ଜାଣିଛ?
ଆଜ୍ଞା।
କଳି କରିବା ଜଣା ଅଛି? କଳି ନ ଶିଖିଲେ ଶାଶୁଘରେ ଯାଇ ଝିଅ କରିବ କ'ଣ?
ସେ ତ ଚାରିପଟୁ ଘେରିକିରି କଳି କରିବେ, ତୁ ପାରିବୁ ସେଠୁ କହିଲୁ? ତୁ ପୁଣି ଶିଖିକିରି ଯିବୁ ଏଠୁ କଳି ନା ଆଉ।
ନନା, ଆଉ ଡେରି କରିବାନି।
ହୁଁ, ଦେଇ ଦେଇ ଯିବା ଏ ଗୁଆ।
ବୁଢ଼ୀ ମାଉସୀ ଏତେ ପୁରୁଣା ଗୀତ ସବୁ ଜାଣିଛି, ସେଥିପାଇଁ ଏ ସମ୍ପର୍କର ଗୁଆ ତା ହାତରେ।
ହଁ
କୁନି ଝିଅ, ଏ ଗୁଆ ମଧ୍ୟ ତମ ହାତରେ।
ହଁ, ଚାଲ।
ନନା ଚାଲ ଝଟ ଯିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା, ଠକ ଠକ ଶବ୍ଦ କରି ନାଦୁଛି କୁମ୍ଭାର।
ଏ ଠୁଁ ଠୁଁ ଶବ୍ଦ ଶୁଭେ, ଶବ୍ଦ ଏ ଲୁହାର।
ଆହା, କମାରଟି ଯଦି ଥିବ ପିଟୁଥିବ ଲୁହା।
ଏ ନନା, ଲୁହା କଣ ପିଟୁଥ?
ହଁ, ହେ ରେ, ହଁ।
ହେ ସତ କଥା। ଆହା
ଆହା ଆହା, ହଁ।
ନନା, କମାର ଘର ପୁଅ କାମ କରୁଛି ଦେଖିକି।
ଏ ଭାଇ, ଧୀରେ ଧୀରେ ବାଡ଼େଇ ଦେଖିକିରି ବାଡ଼ା, ଜୀବନ ଛାଡ଼ିଯିବ, ଦେହରେ ବାଜିବ। ହଁ, ରହିଯା, ରହିଯା, ରହିଯା,
ରହିଯା ରହିଯା ରହିଯା। କମାର ଭାଇ ନାଁ କଣ?
ଆଜ୍ଞା, ଶ୍ରୀଧର ମହାରଣା।
ବୟସ କେତେ ହେଲାଣି?
61 ବର୍ଷ।
61 ବର୍ଷ।
ଆଜ୍ଞା।
ହଁ
କମାର ଯୋଉ କୌଳିକ ବୃତ୍ତି, ଏ ବୃତ୍ତିରେ ପ୍ରବେଶ କେବେଠୁ କଲେ?
ଆଜ୍ଞା। ଇଏ ହେଇଗଲା ବୋଧେ 30 ବର୍ଷ ଭଳିଆ ହେଇଗଲା।
କିଏ ଶିଖେଇଲେ ପ୍ରଥମେ କାମ?
ବାପା ଥିଲେ, ସାଆନ୍ତ ଥିଲେ, ଆଉ ସାଆନ୍ତ କରୁଥିଲେ, ବାପା କରୁଥିଲେ, ବାପାଙ୍କଠୁ ଆମେ ଶିଖିନୁ ଆଉ।
ହଁ, ଆଚ୍ଛା
ଆପଣଙ୍କଠୁ ଆପଣଙ୍କ ପୁଅମାନେ ଶିଖିଲେଣି ନା ଶିଖିନାହାନ୍ତି?
ଶିଖୁଛନ୍ତି, ଶିଖୁଛନ୍ତି।
ଆଚ୍ଛା, ଆଦରୁ କ'ଣ କ'ଣ ସବୁ ତିଆରି କର କହିଗଲ?
ଏଇ ଫାଉଡ଼ା ପଜା ହବ, ନଙ୍ଗଳ ତିଆରି ହଇ, ପଲଙ୍କ ଆଉ ଦା କଟୁରୀ ଏଇସବୁ ହଇ,
ଦା କଟୁରୀ,
ଏ ନନା, ଏମାନେ ବିଶ୍ୱକର୍ମା କୂଳ।
ଆଉ ଫର୍ଣ୍ଣିଚର କାମ ବି,
ହୁଁ,
ଏମାନଙ୍କର ସବୁଠୁ ବଡ଼ ଅଧିକାର କ'ଣ ଜାଣିଛୁ ନନା?
ଫର୍ଣ୍ଣିଚର ବି।
କ'ଣ?
ଗୁଣ୍ଡିଚା ମନ୍ଦିରରେ ଯାଇ ମହାପ୍ରଭୁଙ୍କ ନନ୍ଦିଘୋଷ ଲାଗିବ।
ହଁ,
ନନ୍ଦିଘୋଷ ଲାଗିବା ପରେ ରଥ ଉପରେ ସବୁ ଅଧିକାର କମାର ବିଶ୍ୱକର୍ମା ଆଉ ବଢ଼େଇ ବିଶ୍ୱକର୍ମାଙ୍କର।
ହୁଁ ହୁଁ ହୁଁ, ହଁ, ଏମାନେ ବିଶ୍ୱକର୍ମା ଜାତିର।
ଆଜ୍ଞା।
ହଁ, ଆଚ୍ଛା ଭାଇନା,
ଆଚ୍ଛା, ହଁ କୁହ,
ମୂର୍ତ୍ତି ବି ତିଆରି କରୁ।
ମୂର୍ତ୍ତି ବି ତିଆରି କରୁଛନ୍ତି?
ଆଜ୍ଞା।
ମାଟିରେ ନା ସିମେଣ୍ଟରେ?
କି କି ମୂର୍ତ୍ତି?
ନା, କାଠରେ।
କାଠରେ?
ଆପଣ ଯୋଉ ମୂର୍ତ୍ତି ଛକରେ ଦେଖିଲେ ସେ ମୂର୍ତ୍ତି ତିଆରି କରୁଛି।
ସେସବୁ କୁଟୁକମ ଆପଣଙ୍କର?
ଆଜ୍ଞା।
ବଢିଆ।
ଘରେ କିଏ କିଏ ସବୁ ରହୁଛନ୍ତି?
ଇଏ ପୁଅ ଆମର ଗାଡ଼ି ଚଲେଇ, ଆଉ କେତେବେଳେ ମୋ ପାଖରେ ବାଡ଼ା ବାଡ଼ି ଏମିତି କାମ କରେ। ଆଉ ଇଏ ପୁଅ ତାର ପଳେଇ ଭୁବନେଶ୍ୱରରେ ରହେ।
ଆଚ୍ଛା।
ଆଉ
ସବୁଠାରୁ ଠକ ପୁଅ କିଏ ଯିଏ ବାଡ଼ାଇନି, ଯିଏ ଭୁବନେଶ୍ୱରରେ ବୋଧେ ଅଛି?
ଆଜ୍ଞା। ନା, ସିଏ ତ କାମ କରନ୍ତି ଭୁବନେଶ୍ୱରରେ ଗୋଟେ କମ୍ପାନୀ ଧରିକି।
ନାଇଁ ନାଇଁ, ଜଣେ ଜଣେ ଠକ ଥିବେ, ଡାକୁ ଡାକୁ ସେ ବାଡ଼ଉନଥିବେ, ଲୁଚି ପଳେଇବେ।
ନା ନା,
କହୁଥିବେ ମୁଁ ଯିବି ବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ କି।
ନାଇଁ ଆଜ୍ଞା, ସେମିତି କେହି କରନ୍ତିନି ଏଠି।
କରନ୍ତି ନାଇଁ?
ନା।
ଭଲ, ସବୁଠୁ ଭଲ ଗୁଣ ବାପାର, ବାପାକୁ ପୁଅ ମାନଙ୍କର ଦୋଷ ଦୁର୍ବଳତା ଦେଖାଯାଏନି ନନା। ବୁଝିଲ?
ଆଜ୍ଞା।
ଏ ଭାଇନାଙ୍କ ସହିତ ପଦେ କଥା ହବା ନନା।
କଥା ହବା। ହଁ।
ଭାଇ, ମୋର ନାଁ କଣ?
ନୃସିଂହ ମହାରଣା।
ବୟସ କେତେ ହେଲାଣି?
35।
କେତେ ବର୍ଷ ହେଲାଣି କାମ ଶିଖିଲେଣି?
ଇଏ କାମ ହେଇଗଲାଣି 15 ବର୍ଷ ଖଣ୍ଡ।
15 ବର୍ଷ ହେଲାଣି। ଏ କାମରେ ଦୈନିକ କେତେ ଟଙ୍କା ରୋଜଗାର ହେଉଛି?
ଏମିତି ଘର ଖର୍ଚ୍ଚ ଚଳିଯାଏ।
ଘର ଖର୍ଚ୍ଚ ଚଳିଯାଏ। ଯେତେବେଳେ ବାପା ଅଜା କାମ କରୁଥିଲେ ସେତେବେଳେ ତମ ଘରର ରୋଜଗାର ବେଶୀ ଥିଲା ନା ଯେତେବେଳେ ତମେ କାମ କଲ ସେତେବେଳେ ରୋଜଗାର ବେଶୀ ହେଲା?
ଏବେ ଟିକେ ଅଧିକା।
ଏବେ ଟିକେ ରୋଜଗାର ବଢିଛି। ନନା, ଏଇଟା କାଟିଆ ଜିନିଷ କାଇଁ ଏଇଟା ନରମ କାଟୁନା?
ଆଉ ବାହାଘର ସରିଲାଣି?
ଆଜ୍ଞା।
ହଁ। ପିଲା ଛୁଆ?
କାଇଁ ବରଯାତ୍ରୀ ଯାଇଥାନ୍ତେ କି ତାଙ୍କର?
ନାଇଁ, ମୁଁ ଏମିତି ପଚାରୁଛି।
ବାହାଘର
ପୁଅ ଜଣେ ଝିଅ, ପୁଅ ଗୋଟେ ଝିଅ ଗୋଟେ।
ପାଠ ପଢିଲେ?
ହଁ, ଜଣେ ବଡ଼ ଝିଅ LKGରେ ପଢୁଛି ଇଂଲିଶ ମିଡ଼ିୟମରେ।
ଆଚ୍ଛା।
ଆଚ୍ଛା, ଏଇଟା କ'ଣ?
ଏଟା କାଟିନି।
କାଟିନି?
ଆଜ୍ଞା।
କେମିତି କ'ଣ ଏଇଟା হয়? ଆଧରେ
ବାଉଁଶ ଛଡ଼ି ଲାଗିକି।
କେତେ ଲମ୍ବା ବାଉଁଶ ଲାଗିବ?
ତଥାପି ନଡ଼ିଆ ଗଛ।
ନଡ଼ିଆ ଗଛ ଉଞ୍ଚା। ତାପରେ ନଡ଼ିଆ ନଡ଼ିଆକୁ ଏମିତି କାଟିଦେଲେ କୁଆଡ଼େ ଗଳି ପଡ଼ିବ।
କାଟିବ।
ଆଚ୍ଛା।
ନନା, ମନେ କରାଯାଉ ଏଇଟା ହେଲା ବାଉଁଶ।
ହଁ, ହଁ।
ଆ ଦେହରେ କାଟେଣି ଲାଗିଛି।
ଏଇଟା ଲାଗିଛି।
ଇଏ ଗଛ ଡାଳକୁ କାଟିବା କଥା।
କାଟିବା କଥା।
ମନେ କରାଯାଉ ଏଇଟା ଗଛ ଡାଳ କାଟିବି?
ନାଇଁ ନାଇଁ ନାଇଁ, ନା ନା।
କାଟିବି ହଁ, କାଟିବି।
ଏ ନନା, କଲ କଲ କଲ।
କାଟିବି ନା?
ଇରେ ବାଜିଲା, ବାଜିଛି ବାଜିଛି ଇରେ ବୋପାଲୋ, ମୁଁ ଏଇଟା କରିଥାନ୍ତି କ'ଣ ନନା?
ବାଜିଛି।
ମୋ ବେକକୁ ଦିଖଣ୍ଡ କରିଦେଇଥାନ୍ତା, ମୋ ପିଲା ଛୁଆ ଏଇଟା ଚଳିଥାନ୍ତେ କେମିତି? ମୁଁ ମରିଥାନ୍ତି ବାଜି। ସକାଳୁ ନନା ଯୋଡ଼ି ପ୍ରଜାପତି ଦେଖିଥିଲି, ତୁ ମତେ ଏଇଟା ମାରି ଦେଇଥାନ୍ତୁ ଆଦେରେ। ତୋ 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 ତୋ।
ଏକା ତମକୁ ଆସେ ନୁହଁ, ମୋ ମାଳିକି କାଟିବ, ପଣ୍ଡା ପୁଅ ମାଳିକି।
ମୁଁ କାଟିନି, ମୁଁ ଦେଖୁଥିଲି କାଳେ କଟିବ।
ଏତେ ସାହସ! ମୁଁ ବି ଦେଖୁଥିଲି କାଳେ କଟିବ କି ନାହିଁ।
ବେକ ଇରେ ମାଳି ମାଳି ବେକ ବେକ।
ମାଳି ମାଳି ବେକ ବେକ।
ମତେ ମାରି ଦେଇଥାନ୍ତୁ।
ଭଦ୍ର ଲୋକ।
ସକାଳୁ ମୁଁ ଯୋଡ଼ି ପ୍ରଜାପତି ଦେଖିଥିଲି।
ଆଜି?
ହଁ।
ଆଉ ଯୋଡ଼ି ପ୍ରଜାପତି ଦେଖିଲେ ତ ପୋଡ଼ା ହବା ଯୋଗ, ମୁଁ ତ ଖାଲି କାଟିଛି।
ଦେଖିଲେ ଦେଖିଲେ ଦେଖିଲେ।
ହେ ନନା, ହେ, ଇଏ କାଟେଣି କଣ ଗଣ୍ଡା ଚମଡ଼ା କାଟି ପାରିବ?
ନାଲି ନାଲି ଦେଖାଯାଉଛି।
ଇଏ ପାରିବନି।
ହଁ, ଇଏ ଚମଡ଼ା କଟିବନି।
କଟିବନି।
ହଉ, ଆଉ କଣ କଥା ହୁଅ ଭାଇ?
ନାଇଁ ନନା, ଆଉ କଥା ବେଳ ହେଲାଣି।
ପଳେଇଆ।
ଦେଲ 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 ଦେଲ, ଗୁଆ ଦିଅ
ଭାଇ। ହାତ ଦେଖିଲ, ହାତ ଦେଖ, ହାତ ଦେଖ। ମତେ ଇଚ୍ଛା ନନା ମାରି ଦେଇଥାନ୍ତେ ତମେ। ଏ ଗୁଆକୁ ସାଇତି ରଖିବ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ।
ଆପଣ ମାନେ ହେଲେ ବିଶ୍ୱକର୍ମା ଆଉ ଲୌହକାର ସଦସ୍ୟ।
ଆମେ ଏବେ ଚାଲ ଯିବା।
ଚାଲ ଚାଲ, ଝଟ ଚାଲ, ଝଟ ଚାଲ।
ଛତା, ମୋ ଛତା, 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 ଛତା।
ଶୁଣ ସୁଜନେ, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।